ଝିଅ ପିଲା ଗୋଟେ ମିନିଟ୍ ପାଇଁ ସେ ଗୋଟେ ଉଲଗ୍ନ ଅବସ୍ଥାରେ ଥିବ, ଗୋଟେ ମିନିଟ୍ ପାଇଁ ଏମିତି ଭିଡ଼ିଓ କଲ୍ ଆସିବ, ଫଟକିନା ଆପଣ ଫଟୋ ନେଇଯିବ। ଫଟୋ ନେଇକି କ'ଣ କହିବ? ଯଦି ତୁ ମୋତେ ପଇସା ଦେବୁ ନାହିଁ, 20,000 50,000 ଦେବୁ ନାହିଁ, ତୋର ଉଲଗ୍ନ ମୋର ଉଲଗ୍ନ ଫଟୋ ତୋ ସାଙ୍ଗରେ ମିଶେଇକି ଗାଁରେ ପକେଇଦେବି। ସେ ଡରି ପଡ଼ିବ, କେମିତି କ'ଣ ହେଇଗଲା ମୋର, ମୁଁ ତ କିଛି କରିନାହିଁ। ଆପଣଙ୍କର ଭୁଲ ନାହିଁ, ଆପଣ ଖାଲି ଉଠେଇଦେଲେ, କଥା ହେଇଗଲେ ପଦେ, ସେଥିରେ ସେ କାଟିଦେଲା, ଆପଣଙ୍କର ଫଟୋ ନେଇଗଲା, ତାର ଉଲଗ୍ନ ଅବସ୍ଥା ଆପଣଙ୍କର ଫଟୋ ଏକାରେ ଆସିଗଲା। ତାପରେ ସେ ପଇସା ମାଗିବ, ମୋତେ ପଇସା ଦେ, ନହେଲେ ଫଟୋଟା ସବୁ ଜାଗା ବୁଲେଇଦେବି। ହ୍ୟାଣ୍ଡେଲ କରିବା, ମେଣ୍ଟେନ୍ କରିବା, ସେଇ ସବୁ ଜିନିଷ ଆମର କାମ ଅଛି। ସେଇ ଦିଗରେ ଆମ ପୁଲିସ ସମିତି ଆପଣ ଜାଣିଥିବେ, ମୁଁ ଜାଣିନାହିଁ କେତେ ଲୋକ ଏଠି ଆମ ପୁଲିସ ସମିତି ବିଷୟରେ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି। କିଏ ଜାଣିଛନ୍ତି ଆମ ପୁଲିସ ସମିତି କ'ଣ ହୁଏ? ଏଇଠି ବସିଛନ୍ତି ଯେତିକି ମା ମାନେ ବିଷୟରେ କିଏ ଜାଣୁଛନ୍ତି? ଆମ ପୋଲିସ ସମିତି ଏମିତି ପ୍ରକାର ଷ୍ଟେପ୍ ଅଛି ଯେଉଁଟାକି ସରକାର ଚାହୁଁଛି କି ଲୋକଙ୍କ ସମ୍ପର୍କରେ। ଏବେ ସେ ବ୍ରିଟିଶ ଯୁଗର ପୋଲିସିଂ ନାହିଁ କି ପୋଲିସକୁ ଦେଖିଲେ ଆମେ ଭୟ କରିବା। ପୋଲିସ ତ ଆପଣଙ୍କ ପାଇଁ ଅଛି, ଆପଣଙ୍କ ବନ୍ଧୁ ଅଛି। ଯିଏ ଖରାପ କାମ କରିବ ସେ ଡରିବ, ଯିଏ ଭଲ କାମ କରିବ ଆମେ ତାଙ୍କୁ ଆମେ ସାଙ୍ଗରେ ବସେଇବୁ, ଆମେ କୁଣ୍ଢେଇକି ରଖିବୁ। ତ ସେଥିପାଇଁ ଏଇଟା ଗୋଟେ ନୂଆ ସ୍କିମ୍ କରାହେଇଥିଲା। ନୂଆ ସ୍କିମ୍ ତ ନୁହେଁ, ଅଲରେଡ଼ି ସ୍କିମ୍ ହେଇଯାଇଛି ବହୁତ ସମୟ, କି ସବୁ ଥାନାରେ, ପ୍ରତି ଥାନାରେ କିଛି କିଛି ଗାଁକୁ ନେଇକି ଗୋଟେ ସମିତି କରାହେବ। ସେ ସମିତିରେ ଗାଁର କିଛି ଲୋକ ମିଶିବେ, ପୋଲିସର କିଛି ଲୋକ ମିଶିବେ। ଗାଁର ଯାହା ବି ସମସ୍ୟା ଥିବ, ଯଦି ଆମର ଡିପାର୍ଟମେଣ୍ଟର ଅଛି ଆମେ ସେଟାକୁ ସର୍ଟ ଆଉଟ୍ କରିବୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଛି ତାଙ୍କର ଡିପାର୍ଟମେଣ୍ଟକୁ ଦୃଷ୍ଟି ଆକର୍ଷଣ କରିବୁ। କେମିତି ଆଜି ମୋର ମନେ ପଡ଼ୁଛି, ଗତ ସପ୍ତାହରେ ଆମର ଜିଲ୍ଲାରେ ଗୋଟେ ସାଇବର ଠକେଇ ହେଉଛି। ସାଇବର ଠକେଇ କେମିତି ହେଉଛି? ଲୋକଙ୍କ ପାଖରେ ଫୋନ୍ ଆସିବ, ଆପଣଙ୍କର ମାଉସା ଆପଣ ଲଟେରୀ ଲାଗିଯାଇଛି, ଆପଣ ଟିକେ ATM card number କୁହନ୍ତୁ। ସାଙ୍ଗେ ସାଙ୍ଗେ ମାଉସା ଭାବି ମୋର ଲଟେରୀ ଲାଗିଗଲା, ମୁଁ ଲକ୍ଷେ ଟଙ୍କା ପାଇବି ଲଟେରୀ, ମୁଁ କାର୍ଡ଼ ନମ୍ବର ଦେଇଦେବି। କାର୍ଡ଼ ନମ୍ବର ଦେଇଦେଲା, ତାପରେ କହିଲା ଆପଣଙ୍କ ମୋବାଇଲରେ ଗୋଟେ 4 ନମ୍ବର 4 ଡିଜିଟ୍ର ପିନ୍ ଯିବ, ପିନ୍ ଦେଇଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲରେ ପଇସା ପଡ଼ିଯିବ। ମଉସା ଖୁସି ହେଇଗଲା, ଆଉ ଲକ୍ଷେ ଟଙ୍କା ପାଇଲି ଏବେ। ସାଙ୍ଗେ ସାଙ୍ଗେ ପିନ୍ ଆସିଲା, ସେ ସାଙ୍ଗେ ସାଙ୍ଗେ ଦେଇଦେଲା। 10 ମିନିଟ୍ ପରେ ମେସେଜ ଆସିଲା, ଆପଣଙ୍କର ଆକାଉଣ୍ଟରେ ଯେତେ ପଇସା ଥିଲା ସବୁ ପଳେଇଲା। ଏଇଟା କ'ଣ ସାଇବର ଠକେଇ। କୌଣସି ଲୋକ ଯଦି ଆପଣଙ୍କୁ ଫୋନ୍ ମାଧ୍ୟମରେ ଆପଣଙ୍କର କିଛି ବି ଡିଟେଲ୍ସ ମାଗିବେ, ନିଜେ ଡିଟେଲ୍ସ କେବେ ବି ଫୋନ୍ରେ ଦେବେ ନାହିଁ। ଆପଣ ବ୍ୟାଙ୍କରେ ଯାଇକି ଦିଅନ୍ତୁ, ବ୍ୟାଙ୍କରେ ଯାଇକି ବ୍ୟାଙ୍କରେ ଦିଅନ୍ତୁ। ଫୋନ୍ ମାଧ୍ୟମରେ ଜମା ATMର ଡିଟେଲ୍ସ, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ଏସବୁ ଡିଟେଲ୍ସ କେବେ ବି ଦେବେ ନାହିଁ। ନହେଲେ ଆପଣଙ୍କର ଯେଉଁ ଏତିକି କଷ୍ଟ କରିକି ଆପଣ ଯେଉଁ ଏତେ ଝାଲ ବୁହେଇକି ପଇସା ଅର୍ଜନ କରୁଛନ୍ତି, 2 ମିନିଟ୍ ଲାଗିବ ସେ ସାଇବର ଠକ ନେଇକି ପଳେଇବ। ଆଉ ସେ ସାଇବର ଠକ ଭୁବନେଶ୍ୱରରେ ବସିନି, ସେ ଦିଲ୍ଲୀରେ ବସିଛି, ଆସାମରେ ବସିଛି, କାଲକାଟାରେ ବସିଛି। ତାକୁ ଧରିବା ପାଇଁ ଏଠି ଆମେ ଏଇଟା ମାଟିରୁ କେତେ ବାଟ ଯିବୁ, ବହୁତ କଷ୍ଟ ସେଇଟା। ଆପଣଙ୍କର କଷ୍ଟରେ ଉପାର୍ଜନ, ଆପଣଙ୍କର ଧନକୁ ରକ୍ଷା କରିବା ଆପଣଙ୍କ କାମ। ଏବେ ସେଇ ଯୁଗ ନାହିଁ କି ସେଇ ଆପଣ ଏଇଠି ଆମର ବୁଢ଼ା ଫୋନ୍ କରିକି ଆପଣଙ୍କୁ କହିବେ ଆଜ୍ଞା ଆପଣଙ୍କର ଲଟେରୀ ଲାଗିଗଲା, କିମ୍ବା ଆପଣଙ୍କୁ ଗାଁରେ ଆପଣ ଗୋଟେ ଇଏ ଆସିବ, କିଛି ନା କିଛି ଗୋଟେ ବାହାନା ଦେବେ। ଆପଣ ସେଇ ଭିତରେ ପଶିକି ନିଜର କଷ୍ଟରେ ଉପାର୍ଜିତ ଧନଟାକୁ ଖୋଇଦେବେ। ଯେଉଁ ମୁଁ ସାଇବର ଠକର କଥା କହୁଛି, କୌଣସି ଚାଷୀର ନାହିଁ। ସେ ପିଲା ଆମର ନୟାଗଡ଼ ରୁ ବାଙ୍ଗାଲୋରରେ କାମ କରୁଛି, ସଫ୍ଟୱେରରେ କାମ କରିକି ପାଖାପାଖି 10 ଲକ୍ଷରୁ ଉପରେ ପଇସା ଠକେଇ ହେଇଗଲା। ତ ଆପଣ ତ ଚାଷୀ ଲୋକ, ଆପଣ ତ ଆଉ ଇଜିଲି ପଡ଼ିପଡ଼ିବେ। ସେଥିପାଇଁ ଆପଣଙ୍କୁ ଖାଲି ଗୋଟେ ଆମ ସମିତିରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ପ୍ରତି ସପ୍ତାହ 10 ଦିନରେ ଆସିକି ଆପଣଙ୍କୁ ଏଇସବୁ ଜିନିଷ କହିବୁ, କ'ଣ କ'ଣ ଚାଲିଛି, ନୂଆ ନୂଆ ଜିନିଷ, କ୍ରାଇମ୍ କେମିତି ହେଉଛି। ଆଜିକାଲି ମୋବାଇଲରେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ହେଉଛି, ପିଲାମାନେ ଭିଡ଼ିଓ କଲ୍ ଜାଣୁଛ? ଭିଡ଼ିଓ କଲ୍ ହେଉଛି, ଆସୁଛି, କ'ଣ ହେବ, ରାତିରେ ଗୋଟେ ଭିଡ଼ିଓ କଲ୍ ପଳେଇ ଆସିବ। ସେଠି କ'ଣ ହେଉଛି ଆପଣ ଜାଣୁଛନ୍ତି? କ'ଣ କ'ଣ ଫ୍ରଡ଼୍ ହେଉଛି ସେଇଥିରେ? ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ହେଉଛି, ଭିଡ଼ିଓ କଲ୍ ଫେସବୁକ୍ରେ ହେଉଛି, ଜାଣୁଛି। ଝିଅ ପିଲା ଗୋଟେ ମିନିଟ୍ ପାଇଁ ସେ ଗୋଟେ ଉଲଗ୍ନ ଅବସ୍ଥାରେ ଥିବ, ଗୋଟେ ମିନିଟ୍ ପାଇଁ ଏମିତି ଭିଡ଼ିଓ କଲ୍ ଆସିବ, ଫଟକିନା ଆପଣ ଫଟୋ ନେଇଯିବ। ଫଟୋ ନେଇକି କ'ଣ କହିବ? ଯଦି ତୁ ମୋତେ ପଇସା ଦେବୁ ନାହିଁ, 20,000 50,000 ଦେବୁ ନାହିଁ, ତୋର ଉଲଗ୍ନ ମୋର ଉଲଗ୍ନ ଫଟୋ ତୋ ସାଙ୍ଗରେ ମିଶେଇକି ଗାଁରେ ପକେଇଦେବି। ସେ ଡରି ପଡ଼ିବ, କେମିତି କ'ଣ ହେଇଗଲା ମୋର, ମୁଁ ତ କିଛି କରିନାହିଁ। ଆପଣଙ୍କର ଭୁଲ ନାହିଁ, ଆପଣ ଖାଲି ଉଠେଇଦେଲେ, କଥା ହେଇଗଲେ ପଦେ, ସେଥିରେ ସେ କାଟିଦେଲା, ଆପଣଙ୍କର ଫଟୋ ନେଇଗଲା, ତାର ଉଲଗ୍ନ ଅବସ୍ଥା ଆପଣଙ୍କର ଫଟୋ ଏକାରେ ଆସିଗଲା। ତାପରେ ସେ ପଇସା ମାଗିବ, ମୋତେ ପଇସା ଦେ, ନହେଲେ ଫଟୋଟା ସବୁ ଜାଗା ବୁଲେଇଦେବି। ଆପଣ ଡରିକି ପଇସା ଦେବେ, କେତେ ପଇସା ଦେବେ? ଆଜି 10,000, କାଲି ଆଉ ଥରେ ଫୋନ୍ କରିବ, ପଠା ନହେଲେ ସବୁ ଜାଗା ପଠେଇଦେବି।
ଅନନୋନ୍ ନମ୍ବରରୁ ଯଦି ଭିଡ଼ିଓ କଲ୍ ଆସିବ, ଉଠେଇବେ ନାହିଁ। କୌଣସି ପ୍ରକାର ଅନନୋନ୍ ନମ୍ବରରେ ଫୋନ୍ ଫାନ୍ ଆସିବ, video call, specially video call ଉଠେଇବା ଦରକାର ନାହିଁ। ଆପଣ ଚେକ୍ କରନ୍ତୁ କିଏ ଫୋନ୍ କରୁଛି, ଆପଣଙ୍କର କିଏ ଅଛି, ବନ୍ଧୁ ଅଛି, ବାନ୍ଧବ ଅଛି, କିଏ ଅଛି, ତାପରେ ଉଠେଇବେ। ଆଉ ଯଦି ଏତିକି ହେଲା ପରେ ବି ଯଦି ଆପଣଙ୍କର କୌଣସି ଠକାମିର ଶିକାର ହେଇଗଲେ ତ କ'ଣ କରିବେ? ଫାର୍ଷ୍ଟ ଲାଇନରେ ବସିଛନ୍ତି, ଫାର୍ଷ୍ଟ ଲାଇନ୍ 20,000 ଟଙ୍କା ଏମିତି ଯେଉଁ ମୁଁ କହିଲି ଗୋଟେ ପଳେଇଗଲା। ଭୟ କରିବା, ଡରିବା କିଛି ଆବଶ୍ୟକତା ନାହିଁ। 1930 ନମ୍ବର ନାହିଁ। କ'ଣ କରିବାର ଅଛି? 1930 ନମ୍ବରରେ ଫୋନ୍ କରିଦେବାର ଅଛି। 1930ରେ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ସେ ଆପଣ କମ୍ପ୍ଲେନଟା ଫୋନ୍ ମାଧ୍ୟମରେ ରେଜିଷ୍ଟର ହେଇଯିବ। ବୁଝିପାରିଲେ? ଏଇଟା ଗଲା। 3 ନମ୍ବରରେ ନୟାଗଡ଼ ଜିଲ୍ଲାରେ ଆପଣଙ୍କର ଏତେ ଯେଉଁ ବସିଛନ୍ତି, କାହାର ମୋବାଇଲ ହଜିଯାଇଛି କି କେବେ ବି? ବର୍ଷେ ତଳେ, 2 ବର୍ଷ ତଳେ କେବେ କାହାର ମୋବାଇଲ ହଜିଛି ଆଜ୍ଞା? ଏଇପଟେ ଟିକେ ପଚାର। କେବେ ବି 2 ବର୍ଷ, ବର୍ଷ, 3 ବର୍ଷ ଆପଣଙ୍କ ଜାଣିବାରେ ବନ୍ଧୁବାନ୍ଧବରେ କାହାର ସରପଞ୍ଚ ତ ହଜିଲା ପରେ ଆପଣ କ'ଣ କରିଛନ୍ତି? ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛେ, ଯୋଉଠି ଆପଣଙ୍କର ଯଦି ମୋବାଇଲ ହଜିଗଲା ତ ଆପଣ ଥାନା ଯିବା ଦରକାର ନାହିଁ। ଗୋଟେ ନମ୍ବର ଆମେ ଜାରି କରିଛେ, ଆଜି ଆମେ ସରପଞ୍ଚ ଆଜ୍ଞା ପାଖରେ ଦେଇଦେବୁ। ଆପଣଙ୍କର 3 4ଟା ଆମେ ପୋଷ୍ଟର ମାରିଦେବ ଇଏ ଦିଲ୍ଲୀପ, है ନା? ମୋର ମୋବାଇଲ ନମ୍ବର ଏଇ ସେଇ ଥିଲା, ଏଇ ଦିନରେ ଏଇ ଜାଗାରୁ ହଜିଗଲା। ଥାନା ଯିବା ଦରକାର ନାହିଁ, ଥାନା ଆପଣ ପାଖରେ ଆସିବ, ମୋବାଇଲଟା ନେଇକି ଆପଣ ପାଖରେ ଆସିବ, ଆପଣଙ୍କୁ ଦେଇକି ଯିବ। ବୁଝିପାରିଲେ? ଭଲ ହେବ ନା ଥାନାକୁ ଆସିବ ଠିକ ହେବ? ହ୍ୱାଟ୍ସଆପ୍ ନମ୍ବରରେ ଡିଟେଲ ଦେଇ ଦିଅନ୍ତୁ, ବୁଝିପାରିଲେ? ଡିଟେଲ ଦିଅନ୍ତୁ। ସେଇ ନମ୍ବର ଆମର ଏସପି ଅଫିସରେ ଅଛି। ଏସପି ଅଫିସରେ 4ଟା ପିଲା ବସିଛନ୍ତି। ସେଇ ନମ୍ବରରେ ଆପଣ ଯଦି ମେସେଜ ପକେଇବେ, ସେ ମେସେଜଟାକୁ ନେଇକି କାଢ଼ିକି ମୋବାଇଲଟା ଖୋଜିବେ, ଖୋଜିକି ଆଣିକି ଆପଣ ଘରେ ଦେଇକି ଯିବେ। ଆମର ଥାନା ବାବୁ ଏଠି ବସିଛନ୍ତି, SDPO ଆଜ୍ଞା ଏଠି ବସିଛନ୍ତି, ଆଉ ଆମେ ଗୋଟେ କନଷ୍ଟେବଲ ଆମେ ଦେବା, ସେ ଆସିବ ପ୍ରତି ସପ୍ତାହ ଆପଣମାନଙ୍କ ସାଙ୍ଗରେ ମିଶିବ। ଯଦି କୌଣସି ସୁବିଧା ଅସୁବିଧା ଥିବ ତ ଆପଣ ତାକୁ ଜଣେଇବେ, ନହେଲେ ନଚେତ୍ ସେ ଆପଣଙ୍କୁ ଏମିତି ପ୍ରକାର ଆୱେରନେସ୍ କ'ଣ କହିବା ବାର୍ତ୍ତା ଆପଣଙ୍କୁ କିଛି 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 ଦେବେ, ଯୋଉଠିକି ଆପଣ ଜାଣିପାରିବେ କି ଯେମିତି ଆପଣ ନିଜେ ଠକାମିର ଶିକାର ନ ହୁଅନ୍ତୁ। ସଚେତନ ରହିବେ ତ ସୁରକ୍ଷିତ ରହିବେ, ସଚେତନ ନ ରହିବେ ତ ସୁରକ୍ଷିତ ରହିପାରିବେ ନାହିଁ। ଏବେ ଆପଣ ଜାଣିଲେ 3 4ଟା ଜିନିଷ ଯାହା ମୁଁ କହିଲି। ଅନନୋନ୍ ନମ୍ବର ସେ ଭିଡ଼ିଓ କଲ୍ ଆଏଗା ତ କ'ଣ କରିବାର ଅଛି? ଉଠେଇବେ? ଉଠେଇବେନି। ଟିକେ ବଡ଼ ପାଟିରେ କୁହନ୍ତୁ। ଏଠି ଫୋନ୍ ଆସିଲେ ଉଠେଇବେନି, ଦେବେନି ନାଇଁ। ଫୋନ୍ ମାଧ୍ୟମରେ ଆସିଲେ ଆଜ୍ଞା ଦେବେ କି?